ଫେସବୁକରୁ ଫ୍ରେଣ୍ଡସିପ୍, ନ୍ୟୁଡ କଲ ପରେ ବ୍ଲାକମେଲିଂ। ଠକେଇର ଶିକାର ହେଲେ ଯନ୍ତ୍ରୀ। ଯନ୍ତ୍ରୀଙ୍କ ନିକଟରୁ ପ୍ରାୟ ୮ ଲକ୍ଷ ଟଙ୍କା ଠକିନେଲେ ଅଭିଯୁକ୍ତ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକରେ ଘଟିଛି ଘଟଣା। ସୋସିଆଲ ମିଡିଆରେ ଯନ୍ତ୍ରୀଙ୍କ ନିକଟକୁ ଆସିଥିଲା ଭିଡ଼ିଓ କଲ୍। ଜଣେ ଯୁବତୀ ନ୍ୟୁଡ କଲ୍ କରି କିଛି ସମୟର ଭିଡ଼ିଓ ରେକର୍ଡ କରିନେଇଥିଲେ। ପରେ ଭିଡ଼ିଓ ଭାଇରାଲ। ଭୟ ଦେଖାଇ ଯନ୍ତ୍ରୀଙ୍କୁ ବ୍ଲାକମେଲ କରି ପ୍ରାୟ ୮ ଲକ୍ଷ ଟଙ୍କା ଠକି ନେଇଥିଲେ ଅଭିଯୁକ୍ତ। ଏନେଇ ଥାନାରେ ଅଭିଯୋଗ ପରେ ଦୁଇ ଭଉଣୀ ସହ ଭାଇ ସମ୍ପୃକ୍ତ ଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା ଗଜପତି ଜିଲ୍ଲା ସେରଙ୍ଗ ପୋଲିସ। ଏନେଇ ରାୟଗଡ଼ା ନେହେରୁ ନଗରରୁ ଅଭିଯୁକ୍ତ ନିକ୍ଲେଶକୁ ଗିରଫ କରିଛି ପୋଲିସ। ପରେ ଅଭିଯୋଗକାରୀଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ଆଧାର କରି ଅନ୍ୟ ଦୁଇ ଯୁବତୀଙ୍କୁ ବି ଉଠାଇ ଆଣିଛି ପୋଲିସ।
ବ୍ୟାଙ୍କ ଷ୍ଟେଟମେଣ୍ଟ, ତାପରେ ତାର UPI transaction analysis କରିକି ଆମେ ବେନିଫିସିଆରୀ ଆକାଉଣ୍ଟ ପାଖରେ ଯିଏ ସେ ନମ୍ବର ୟୁଜ୍ କରୁଛି ତାଙ୍କ ପାଖରେ ପହଞ୍ଚିଥିଲୁ ଏବଂ ସେ ଲୋକ ସେଠି ଗୋଟେ ପିଲାକୁ ଭି ନିକ୍ଲେଶ ବୋଲି ରାୟଗଡ଼ା ଡିଷ୍ଟ୍ରିକ୍ଟର ତାକୁ ପାଇଥିଲୁ। ସେ କେତେ ଝିଅକୁ ଧରିକି ସେ ସବୁ କାମ କରୁଥିଲା। ସେ ଝିଅମାନଙ୍କ ଇନଭଲଭମେଣ୍ଟ ଆମେ ଭେରିଫାଏ କରୁଛୁ ଏବଂ ସେଇ ଯାହାକୁ ଯାହାକୁ ପଇସା ପଠେଇଥିଲା ତାଙ୍କରି ଇଏରୁ ଆମେ 2ଟା ଆକାଉଣ୍ଟ ଫ୍ରିଜ୍ କରୁଛୁ, ଯେଉଁଟାରେ କି ପ୍ରାୟ 3 ଲକ୍ଷ ପାଖାପାଖି ପଇସା ଅଛି। ଆଉ ବାକି ତାକୁ ଆଜି ଆରେଷ୍ଟ, କାଲି ଆରେଷ୍ଟ କରିକି ଆମେ ଆଜି ଫରୱାର୍ଡ କରୁଛୁ।